ସିନ୍ଧୁ କୂଳ ମଧ୍ୟରେ ସେ ପ୍ରବେଶିଲେ ଜାଣ। ଶୁଣ ସର୍ପ ବୀରମାନେ, ଏବେ କି ବୁଦ୍ଧି କରିବା ଆମ୍ଭେ? ଚାହୁଁ ଚାହୁଁ ରାଜା ଦେଇଥିଲେ ଏକ ମାସ କଣ୍ଟ, ହେଲେ 5 ମାସ ହୋଇଗଲା ଶେଷ।
ନା ମନ୍ତ୍ରୀରାଜ।
ଏ ପର୍ଯ୍ୟନ୍ତ ନ ମିଳିଲା ଜଗତ ଜନନୀ।
ନାଇଁ ମନ୍ତ୍ରୀରାଜ, ମନ୍ତ୍ରୀରାଜ।
ଏବେ କି ବୁଦ୍ଧି କରିବା ସର୍ପ ବୀରମାନେ?
ମନ୍ତ୍ରୀରାଜ।
ଯଦି କିଷ୍କିନ୍ଧାକୁ ଯିବା, ତାହେଲେ ସମସ୍ତଙ୍କର ରାଜା ଆମର ଶିର କରିବେ ଛେଦ।
ନାଇଁ ମନ୍ତ୍ରୀରାଜ।
ହରେ ଯାବେ ବକ ହୋଇ ଆମ୍ଭେ।
ମନ୍ତ୍ରୀରାଜ।
କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା। କି ବୁଦ୍ଧି କରିବା ଆମ୍ଭେ କୁହ ସର୍ବବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ଶିର। କି ବୁଦ୍ଧି କରିବା ଆମ୍ଭେ କୁହ ସର୍ବବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ଶିର। ପକ୍ଷୀ ଜଟା ମହା ବହୁ ପୁଣ୍ୟ କଲେ, ବାରତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ। ଏହି ପରି ସର୍ବ କପି ଭାଳନି କରନ୍ତି, ପର୍ବତ ଶିଖରେ ଥାଇ ଶୁଣିଲା ସମ୍ପାତି। ଏ ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। ରୀତିରେ ବାନର ତୁମେ ଆଜ ମୁଁ ଖାଇବି, ତୁମକୁ ଖାଇଣ ମୋର କ୍ଷୁଧା ମେଣ୍ଟାଇବି। ତୁମେ।
ଆସିଅଛ ଏଇ ସିନ୍ଧୁର କୂଳକୁ। ଆଜି ମୋର ଭାଇ ପକ୍ଷୀ ଜଟାର ପ୍ରତିଶୋଧ ଦେବି ତୁମମାନଙ୍କ ଠାରୁ। ହଁ, ଆଉ ବହୁ ଦିନର ଭୋକ ମୁହିଁ କରିବି ଯେ ଶାନ୍ତ।
ନାଇଁ ପକ୍ଷୀରାଜ, ଆମେ ଏଠୁ ପ୍ରଭୁ ଶ୍ରୀରାମଙ୍କ ଦୂତ, ମାତାଙ୍କୁ ଖୋଜିବା ନିମନ୍ତେ ଆସିଥିଲୁ ଏଇ ସମୁଦ୍ର କୂଳ। ଆଉ ନ ମାରିଛୁ ତୁମରି ଭାଇଙ୍କୁ। ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ।
ଏ କଣ କହୁଛ ତୁମ୍ଭେ?
ହଁ ପକ୍ଷୀରାଜ।
ତୁମେ ସତ୍ୟ କହୁଛ ସର୍ପ ବୀରମାନେ?
ହଁ ପକ୍ଷୀରାଜ।
ତୁମେ ହେଉଛ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ପକ୍ଷୀରାଜ।
ହେ ପ୍ରଭୁ, ଏ ଦାସକୁ ତୁମେ କ୍ଷମା କରିଦେବ ପ୍ରଭୁ। ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ।
ନା ପକ୍ଷୀରାଜ।
ହେ ସର୍ପବୀରମାନେ।
କୁହନ୍ତୁ ପକ୍ଷୀରାଜ।
ଆରେ, ଯେଣେ ଯାଉଛ ପ୍ରଭୁଙ୍କ କାର୍ଯ୍ୟରେ, ତୁମକୁ ମୁଁ କରିବି ସାହାଯ୍ୟ।
ପକ୍ଷୀରାଜ। ପକ୍ଷୀରାଜ।
ହଁ, ତୁମମାନଙ୍କୁ ମୁଁ ହିଁ କରିବି ସାହାଯ୍ୟ। ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ। ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ନାଇଁ ପକ୍ଷୀରାଜ।
ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା।
ପକ୍ଷୀରାଜ।
ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ। କିପରି ତାର ସଙ୍ଗୀ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା? ହେ ସର୍ପବୀରମାନେ, ଏଠୁ ଲଙ୍କାଗଡ଼ ଅଟଇ, ଏଠୁ ଲଙ୍କାଗଡ଼ ଅଟଇ ସେହି ଜୁଣ ପଥ। ଆଉ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ଏବେ କରରେ ସିଦ୍ଧାନ୍ତ ସର୍ପବୀର।
ପକ୍ଷୀରାଜ।
ଆଉ ଏକ ବାକ୍ୟ ମନେ ରଖ ସର୍ପବୀର।
କୁହନ୍ତୁ ପକ୍ଷୀରାଜ।
ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରେ ତାର ସେଇ ଲଙ୍କାର ଦୃଶ୍ୟକୁ। ସେଇ ପାପୀ ଲଙ୍କ ସେଇ ଜଗତ ଜନନୀ ମାତା ସତୀଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ହଁ ସର୍ପବୀରମାନେ, ଆଉ ବିଳମ୍ବ ନ କରି ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ଏବେ କରରେ ସିଦ୍ଧାନ୍ତ।
ନିଶ୍ଚିନ୍ତ ପକ୍ଷୀରାଜ।
ହରେ ବିଳମ୍ବ, ହରେ ବିଳମ୍ବ ନ କର ବୀରେ, ନ କର ବୀରେ, ସେ ଲଙ୍କା ପୁରା ବିଳମ୍ବ। ଏଠୁ ଲଙ୍କା ଗଡ଼ ଜାଣ ସହି ଜୁଡ଼ ପଥ ଫୁଲ। ଏଠୁ ଲଙ୍କା ଗଡ଼ ଜାଣ ସହି ଜୁଡ଼ ପଥ ଫୁଲ। ଉଦ୍ଧାର କରନ୍ତୁ ଯାଇ, ଉଦ୍ଧାର କରନ୍ତୁ ଯାଇ ମାତାଙ୍କୁ ପୁଣ ବିଳମ୍ବ। ଏ ସର୍ପବୀରମାନେ, ଏବେ ମତେ ବିଦାୟ ଦିଅନ୍ତୁ ଆଉ ଶୀଘ୍ର ଯାଇ ଲଙ୍କା କଟକରୁ ଜଗତ ଜନନୀ ମାତା ସୀତାଙ୍କୁ କରନ୍ତୁ ଉଦ୍ଧାର।
ହଁ ପକ୍ଷୀରାଜ।
ଏବେ ମତେ ଦିଅନ୍ତୁ ବିଦାୟ ସର୍ପବୀରମାନେ।
ପ୍ରଣାମ ପକ୍ଷୀରାଜ।
ଶ୍ରୀରାମ ସୁମରି ପକ୍ଷୀ ଚଳି ନିଜ ସ୍ଥାନ, ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରିଣ। ଜୟ ସୀତାରାମ। ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା, ସଦାଶିବ ବୋଲେ ପକ୍ଷୀ ପ୍ରଭୁ ସୁମରିଲା। ଜୟ ସୀତାରାମ।
କରରେ ସିଦ୍ଧାନ୍ତ। ଗବୟ।
ମନ୍ତ୍ରୀ ରାଜ।
ତୁମେ କଣ ପାରିବ କି ଯାଇ?